ଉତ୍ତରାଖଣ୍ଡ ବିଧାନସଭାରେ ୟୁସିସି ବିଲ୍ ଆଗତ। ଐତିହାସିକ ବିଲ୍କୁ ଆଗତ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡ ବିଧାନସଭାରେ ବିଲ୍ ପାରିତ ହେବା ପରେ ଆଇନରେ ପରିଣତ ହୋଇଯିବ। ସମାନ ନାଗରିକ ସଂହିତା ବିଲ୍ ଆଇନରେ ପରିଣତ ହେଲେ ରାଜ୍ୟର ସବୁ ଧର୍ମର ଲୋକ ଉପକୃତ ହେବେ। ବହୁ ବିବାହ, ବାଲ୍ୟ ବିବାହ ଉପରେ କଟକଣା ଲାଗିବ। ଏଥିସହ ୟୁସିସି କାର୍ଯ୍ୟକାରୀ କରିବାରେ ସ୍ୱାଧୀନତା ପରେ ଦେଶର ପ୍ରଥମ ରାଜ୍ୟ ବନିଯିବ ଉତ୍ତରାଖଣ୍ଡ। ୟୁସିସି ବିଲ୍ ଆଗତ ବେଳେ ବିରୋଧୀ କଂଗ୍ରେସ ବିଧାୟକ ହୋହଲ୍ଲା କରିଥିଲେ। ବିଲ୍ ଉପରେ ଆଲୋଚନା ପାଇଁ ଦାବି କରିଥିଲେ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଉତ୍ତରାଖଣ୍ଡ ବିଧାନସଭାରେ ୟୁସିସି ବିଲ୍ ଆଗତ ହୋଇଛି ଏବଂ ବିଲ୍ ପାରିତ ହେବା ପରେ ଆଇନରେ ପରିଣତ ହୋଇଯିବ ଏବଂ ସମାନ ନାଗରିକ ସଂହିତା ବିଲ୍ ଆଇନରେ ଯଦି ପରିଣତ ହେଉଛି, ସବୁ ଧର୍ମର ଲୋକମାନଙ୍କ ପାଇଁ ସମାନ ନିୟମ ରହିବ ଏବଂ ଇଏ ପ୍ରଥମ ରାଜ୍ୟ ହେବ ଏହାକୁ କାର୍ଯ୍ୟକାରୀ କରିବାରେ ଉତ୍ତରାଖଣ୍ଡ। କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆମର ଇଣ୍ଡିପେଣ୍ଡେନ୍ସ ଆଗରୁ ଗୋଆରେ ଅଲରେଡି ୟୁନିଫର୍ମ ସିଭିଲ କୋଡ ଥିଲା, କାରଣ ସେଠି ପର୍ତ୍ତୁଗୀଜ ରୁଲ ଥିଲା। ହଁ, ନର୍ମାଲ ଷ୍ଟେଟ୍ସଙ୍କ ଭିତରେ ଉତ୍ତରାଖଣ୍ଡ ପ୍ରଥମ ରାଜ୍ୟ ହବ ଯୋଉଠି ୟୁନିଫର୍ମ ସିଭିଲ କୋଡ ଆଇନ ଆସିବାର ଚାନ୍ସ ଅଛି। ସେଇଟା ଆସିଲା ପରେ ଯେତିକି ସବୁ ପର୍ସନାଲ ଲ ଅଛି, ଚାହେ ସେଟା ମ୍ୟାରେଜ ହଉ, ଡିଭୋର୍ସ ହଉ, ଇନହେରିଟାନ୍ସ ହଉ, ମେଣ୍ଟେନାନ୍ସ ହଉ, ଗୋଟେ ସମାନଗତ ଆଇନ ପଳେଇ ଆସିବ। ଏଇଟା ଗୋଟେ ବହୁତ ବଡ ଡିମାଣ୍ଡ ଥିଲା କାଫି ଲ କମିଶନ୍ସରେ ବି କି ଭାରତରେ ଯଦି ଆମକୁ ଏଇ ସବୁ ସ୍କୋପରେ ୟୁନିଫର୍ମିଟି ଆଣିବାର ଅଛି ବୋଲେ ଗୋଟେ ୟୁନିଫର୍ମ ଲ ବି ଦରକାର। ଆଉ ୟୁନିଫର୍ମ ସିଭିଲ କୋଡର ଆଉ ଗୋଟେ ବି ଇମ୍ପୋର୍ଟାନ୍ସ ଏଇଟା କି ଆପଣ ଯଦି ସବୁ ଧର୍ମର ଅଲଗା ଅଲଗା ଲସ୍ ଥାଏ, କୋଉଠି ନା କୋଉଠି କମ୍ପ୍ଲେକ୍ସିଟିଜ ଥାଏ, କୋଉଠି ନା କୋଉଠି ପ୍ରୋବ୍ଲେମ୍ସ ଆରାଇଜ କରିବ। ସୋ ଲିଗାଲ କେସେସକୁ ବି କଟ୍ ଡାଉନ କରିବା ପାଇଁ, ଗୋଟେ ୟୁନିଫର୍ମିଟି ଆଣିବା ପାଇଁ ଆଉ ଗୋଟେ କ୍ଲାରିଟି ଆଣିବା ପାଇଁ ୟୁନିଫର୍ମ ସିଭିଲ କୋଡ ଏବେ ବହୁତ ଦରକାର। ଇନଫ୍ୟାକ୍ଟ ୟୁନିଫର୍ମ ସିଭିଲ କୋଡର ଆଉ ଗୋଟେ ବି ବହୁତ ସୁବିଧା ହବ କି ବହୁତ ବର୍ଗ ଯୋଉମାନେ ଆଗରୁ ସଫର କରୁଥିଲେ ଅଲଗା ଅଲଗା ରିଲିଜିୟସ ଲସ୍ ଯୋଗୁରୁ, ଯୋଉଟା ଡିସ୍କ୍ରିମିନେଟରୀ ଥିଲା, ସେମାନଙ୍କୁ ବି କାଫି ରିଲିଫ ମିଳିବ। ସୋ କୋଉଠି ନା କୋଉଠି ଉତ୍ତରାଖଣ୍ଡ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ ନେଇଛି ୟୁନିଫର୍ମ ସିଭିଲ କୋଡକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଦେଖିବାକୁ ପଡିବ ଯେ ଉତ୍ତରାଖଣ୍ଡ ଲେଜିସ୍ଲେଚର ଏଇଟା ପାସ୍ ହଉଛି କି ନାହିଁ, ତାପରେ ବାକି ଷ୍ଟେଟ୍ସ ମାନେ କଣ ୟୁନିଫର୍ମ ସିଭିଲ କୋଡକୁ ଇମ୍ପ୍ଲିମେଣ୍ଟ କରିବେ କି ନାହିଁ। କାରଣ ୟୁନିଫର୍ମ ସିଭିଲ କୋଡ ଆର୍ଟିକଲ 43 ସମ୍ବିଧାନରେ ଅଛି କି the state shall provide a uniform civil code to all its people। କିନ୍ତୁ ଏଇଟା ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ଅଫ ଷ୍ଟେଟ୍ ପଲିସିରେ ଥିବା ଯୋଗୁଁ ଇମ୍ପ୍ଲିମେଣ୍ଟ ହେଇପାରୁନି କି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ସେଥିପାଇଁ ଷ୍ଟେଟ୍ସ ମାନେ ଇଣ୍ଡିଭିଜୁଆଲ ଏବେ ଏଫର୍ଟସ ନଉଛନ୍ତି ଲେଜିସ୍ଲେଚର ଥ୍ରୁରୁ ୟୁନିଫର୍ମ ସିଭିଲ କୋଡ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ନିହାତି, ଯେମିତି ପ୍ରଫେସର ଚୌଧୁରୀ, ଅନେକ ଏହାକୁ ବିରୋଧ ମଧ୍ୟ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଦୀର୍ଘ ଦିନ ଧରି ଏହା ଦାବି ମଧ୍ୟ ହୋଇ ଆସୁଥିଲା ଯେ ଗୋଟେ ଦେଶରେ ସବୁ ନାଗରିକଙ୍କ ପାଇଁ ସମାନ ଆଇନ କାହିଁକି ରହିବ ନାହିଁ?
କାରଣ ଏଇଟା ହେଲା କି ଯେତେବେଳେ ଆପଣଙ୍କ ସମାନ ଆଇନ ନଥାଏ, କୋଉଠି ନା କୋଉଠି ଏଟା ଧାରା 14 ଭାରତ ସମ୍ବିଧାନ ଯୋଉଟା କହୁଛି ରାଇଟ ଟୁ ଇକ୍ୱାଲିଟି, ତାକୁ ବି ଭଙ୍ଗ କରୁଛି। ଆଉ ସୁପ୍ରିମ କୋର୍ଟରେ ବହୁତ ସାରା ଜଜମେଣ୍ଟ ଅଛି, ଯେମିତି ସରଲା ମୁଦଗଲର କେସ୍ ଅଛି, ଜନ୍ ଭାଲାମାଟାମ versus Union of India case ଅଛି। ଆମେ ତାପରେ ଏବେ ଟ୍ରିପଲ ତଲାକ ଜଜମେଣ୍ଟ ବି ଦେଖିଥିଲେ ସୁପ୍ରିମ କୋର୍ଟର, ଯୋଉଠି କୋଉଠି ନା କୋଉଠି ଦେଖାଗଲା ଯେ ୟୁନିଫର୍ମ ସିଭିଲ କୋଡର ଇମ୍ପୋର୍ଟାନ୍ସ ଭାରତରେ ଦରକାର। ଆଉ ଯଦି ଭାରତ ଆଉ ଭାରତ ମହିଳାମାନଙ୍କୁ ପ୍ରୋଗ୍ରେସ କରିବାର ଅଛି ବୋଲେ କୋଉଠି ନା କୋଉଠି ୟୁନିଫର୍ମ ସିଭିଲ କୋଡ ମୋ ହିସାବରେ is the need of the hour।
କିନ୍ତୁ ଯେହେତୁ ଗୋଟେ ଡାଇଭର୍ସ କଣ୍ଟ୍ରି, ବିବିଧତାର ଦେଶ ପ୍ରଫେସର ଚୌଧୁରୀ ଭାରତ, ବିଭିନ୍ନ ଧର୍ମର ଲୋକ ମଧ୍ୟ ଏଠି ବାସ କରୁଛନ୍ତି, ତେଣୁ ସେଇଥିପାଇଁ ଆମେ କହିପାରିବା ଯେ ବିରୋଧ ହେଉଛି ଏହାକୁ ନେଇ, ପ୍ରଫେସର ଚୌଧୁରୀ?
ତା ପାଇଁ ବି ହେଇପାରିବ, ପଲିଟିକାଲ ରିଜନ୍ସ ବି ଅଛି, ଲିଗାଲ ରିଜନ୍ସ ବି ଅଛି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ କି ଆପଣ ୟୁନିଟି ଇନ୍ ଡାଇଭରସିଟିର କଥା କହୁଛନ୍ତି। ଆମର ଏଠି କେତେ ଜାତି ଥାଉ, ମଜହବ ଥାଉ, ଧର୍ମ ଥାଉ, ଆମ ଏକାଗ୍ରତାରେ ଆମେ ସବୁ ଭାରତୀୟ। ଆଉ ଭାରତୀୟ ହବାର ଏଇ ଯୋଉ ଏହସାସ ଆମେ ସେତେବେଳେ ହିଁ ଆଣିପାରିବା ଯେତେବେଳେ ଆମ ପାଖରେ ଏଠି ଗୋଟେ ଆଇନ ଥାଏ ଆଉ ସମସ୍ତେ ଖୁସି ରହିବେ। ଖୁସି ଆଇନ ହିସାବରେ ସେତେବେଳେ ରହିବେ ଯେତେବେଳେ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରାଯିବ। ମଜହବ ନାଁରେ ଯେତେବେଳେ ଭେଦଭାବ କରାଯାଉଛି, କୋଉଠି ନା କୋଉଠି ଡିଫରେନ୍ସେସ୍ ଆସିବ ହିଁ ଆସିବ।
ତ ଆପଣ କହିବା କଥା ପ୍ରଫେସର ଚୌଧୁରୀ ଯେ ଆଇନ ଆଖିରେ ସମସ୍ତେ ସମାନ, ଏଥିରେ ଜାତି, ଧର୍ମ, ବର୍ଣ୍ଣର କୌଣସି ଭେଦଭାବ ନାହିଁ, ସେଥିପାଇଁ ହିଁ ସମସ୍ତଙ୍କ ପାଇଁ ସମାନ ଆଇନ ଜରୁରୀ।
ନିଶ୍ଚୟ। ଆଉ ସମୟ ଚେଞ୍ଜ ହେଲା ପରେ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଭାରତର ଯଦି ଆମେ ଡେଭଲପମେଣ୍ଟ ଚାହୁଁଛନ୍ତି ଦେଶର, ଆମକୁ ଜାତ ପାତ ମଜହବ ଉପରକୁ ଉଠିବାକୁ ପଡିବ। ଏଇଟା ନାହିଁ ଯେ ୟୁନିଫର୍ମ ସିଭିଲ କୋଡ ଗୋଟେ ପରସେଣ୍ଟେଜ ଅଫ ପପୁଲେସନ ପାଇଁ ହିଁ ଇମ୍ପ୍ଲିମେଣ୍ଟ ହଉଛି, ତାପରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଗୋଟେ ହିଁ ପେଡେଷ୍ଟାଲରେ ତାଙ୍କୁ ଦେଖାଯିବ, ଗୋଟେ ହିଁ ଲେଭେଲରେ ଟ୍ରିଟ୍ କରାଯିବ। ସୋ କୋଉଠି ନା କୋଉଠି ଆମକୁ ଏଇ ଜିନିଷଟା ବୁଝିବାକୁ ପଡିବ ଯେ ୟୁନିଫର୍ମ ସିଭିଲ କୋଡ ଭାରତରେ ଗୋଟେ ପ୍ରସ୍ପେରିଟି ହିଁ ଆଣିବ ଲଙ୍ଗ ରନରେ। ଆମକୁ ସର୍ଟ ଟର୍ମ ରିଜଲ୍ଟ ଦେଖିବାର ନାହିଁ, ବଟ୍ ଲଙ୍ଗ ଟର୍ମ ରିଜଲ୍ଟ ଦେଖିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।